ବେଙ୍ଗଲରେ ଲାଗୁ ହେବ ୟୁସିସି। ସରକାରକୁ ଆସିଲେ ୬ ମାସରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଆଜି କୋଲକାତାରେ ବିଜେପି ରିଲିଜ୍ କରିଛି ନିର୍ବାଚନୀ ଇସ୍ତାହାର ବା ସଙ୍କଳ୍ପପତ୍ର, ଯାହାକୁ ପଶ୍ଚିମବଙ୍ଗ ପାଇଁ ଟ୍ରଷ୍ଟ ଲେଟର୍ ଅବା ଭରସାର ପତ୍ର ଭାବେ ସାମ୍ନାକୁ ଆଣିଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ହିଁ କୋଲକାତାରେ ଏହି ସଙ୍କଳ୍ପପତ୍ରର ଉନ୍ମୋଚନ କରି ବଡ଼ ଘୋଷଣା କରିଛନ୍ତି। ତ ୟାକୁ ନେଇ ଆଲୋଚନା କରିବା, ମୋ ସହଯୋଗୀ ପ୍ରସେନଜିତ ମୋ ସହିତ ଯୋଡ଼ିଲେଣି। ପ୍ରସେନଜିତ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଖୋଦ୍ ଯିଏ ପଶ୍ଚିମବଙ୍ଗରେ ଗଡ଼ ଜଗୁଛନ୍ତି, ବିଜେପିର ଗଡ଼ ଏଥର ଗଡ଼ବଡ଼ ନ ହେଇ କିଛି ନହେଲେ ସତ୍ତାକୁ ଆସୁ, ଇଏ ଚେଷ୍ଟା ବିଜେପିର। ଆଉ ତା ଭିତରେ ମାସିକ ୩୦୦୦ ଟଙ୍କା ମହିଳାଙ୍କୁ ଦେବାଠୁ ନେଇ ସେଭେନ୍ଥ ପେ କମିଶନ ଲାଗୁ ପର୍ଯ୍ୟନ୍ତର ଇଏ ପ୍ରମିସ୍, ଯାହାକୁ କୁହାଯାଉଛି ଯେ ଇଏ ହେଉଛି ଟ୍ରଷ୍ଟ ଲେଟର, ୟାକୁ ପଶ୍ଚିମବଙ୍ଗବାସୀ କେତେ ଦୂର ଟ୍ରଷ୍ଟ କରିବେ? ୟା ଭିତରେ ଏମିତି ଅଛି କଣ ସଂକଳ୍ପ ପତ୍ରରେ?
ଦେଖନ୍ତୁ, ଇଏ ବୋଧେ ଗେମ୍ ଚେଞ୍ଜର ହେଇପାରେ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଯୋଉ ଖେଲା হবে ଖେଲା ହେଇଗଲା, ୟାକୁ ନେଇକି ଯେଉଁ ଚର୍ଚ୍ଚା କରାଯାଉଛି, ନିର୍ବାଚନୀ ପ୍ରସଙ୍ଗ ପାଲଟିଛି, ତାର ସବୁଠୁ ବଡ ମୁଦ୍ଦା ଥିଲା ଏଥରର ଯେ ୟୁସିସି ଲାଗୁ ହେବ ନା ନାହିଁ। ଆପଣଙ୍କୁ ମନେ ଥିବ, 2021 ମସିହାରେ ୟାକୁ ନେଇକି ଚର୍ଚ୍ଚା ହେଉଥିଲା। ବିଜେପିର ଟିକେ ଚୁପି ଥିଲା ଯେ ୟୁସିସି କରିବେ ନା ନାହିଁ, ୟୁସିସିକୁ ନେଇକି ଟିକେ କଳ୍ପନା ଜଳ୍ପନା ଥିଲା। ଏଥର କିନ୍ତୁ ୟୁନିଫର୍ମ ସିଭିଲ କୋଡକୁ ଲାଗୁ କରିବା ପାଇଁ ସ୍ପଷ୍ଟ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଖୋଦ୍ କହୁଛନ୍ତି ଯେ ସରକାରକୁ ଆସିବା ପରେ ୬ ମାସ ଭିତରେ ସେ ପ୍ରକ୍ରିୟା ହେଇଯିବ ଏବଂ ୟୁସିସି ଲାଗୁ ହେଇଯିବ। ୪୫ ଦିନ ଭିତରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯିବ ଏବଂ ଇଏ ଚିହ୍ନଟ ପ୍ରକ୍ରିୟା ପରେ ସେମାନଙ୍କୁ ଚିହ୍ନଟ କରାଯିବ, ଭୋଟର ଲିଷ୍ଟରୁ କାଟିବ ଏବଂ ତା ସହିତ ଯେଉଁ ଯେଉଁ ପ୍ରକ୍ରିୟା ଅଛି କରାଯିବ ଏବଂ ସେଇ ଅନୁପ୍ରବେଶକାରୀଙ୍କୁ ବାଦ ଦିଆଯିବ। ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀ, ଫେକ୍ ଭୋଟର ଆଇଡି କାର୍ଡ ଧରିଥିବା ବ୍ୟକ୍ତି ବିଶେଷ, ବାଂଲାଦେଶୀ ଭୋଟର, ୟାକୁ ନେଇକି ବେଶ ଚର୍ଚ୍ଚା ହୁଏ। ଆପଣ ଜାଣିଥିବେ, ମାଲଦା, ମୁର୍ଶିଦାବାଦ ସମେତ ସାରା ପଶ୍ଚିମବଙ୍ଗରୁ ୯୧ ଲକ୍ଷ ଏଥର ଫେକ୍ ଭୋଟର ବାହାରିଛନ୍ତି, ଅର୍ଥାତ୍ ଯାହାଙ୍କ ନାଁ କଟିଛି। ହେଇପାରେ ସେଥିରୁ କିଛି ୫-୧୦ ଲକ୍ଷ ମିଶି ପାରନ୍ତି, କିନ୍ତୁ ଇଏ ଏକ ବଡ ମୁଦ୍ଦା ଥିଲା, ଯେଉଁ ମୁଦ୍ଦାକୁ ବିଜେପି ତାଙ୍କର ନମ୍ବର 1 ସଂକଳ୍ପ ପତ୍ରରେ ରଖିଛି। ଦ୍ୱିତୀୟ ହେଉଛି ଯେଉଁ ଅନୁପ୍ରବେଶକାରୀକୁ ଚିହ୍ନଟ କରିବା। ଚିହ୍ନଟ ଆପଣ କେମିତି କରିବେ? ନାଁରେ ଚିହ୍ନଟ କରିବେ, ଜାତିରେ ଚିହ୍ନଟ କରିବେ, ଧର୍ମରେ ଚିହ୍ନଟ କରିବେ, ଅଞ୍ଚଳରେ ଚିହ୍ନଟ କରିବେ ନା ତାଙ୍କ ପୂର୍ବ ପୁରୁଷକୁ ଧରିକି ଚିହ୍ନଟ କରିବେ? ଇଏ ଯୋଉ ଦ୍ୱନ୍ଦ୍ୱ ଥିଲା, ଇଏ ଦ୍ୱନ୍ଦ୍ୱକୁ ଦୂର କରାଯିବ ବୋଲି ଅମିତ ଶାହ କହିଛନ୍ତି। ଇଏ କେତେ ଫଳପ୍ରଦ ହବ ତା ପର କଥା, କିନ୍ତୁ ଇଏ ଖୋଲା ମଞ୍ଚରେ ଯେତେବେଳେ କୁହାଯାଏ ନା, ନିର୍ବାଚନୀ ପ୍ରତିଶ୍ରୁତି ନୁହେଁ, ଇଏ ସଂକଳ୍ପରେ ଯେତେବେଳେ ଆସେ, ୟାକୁ ନେଇକି ନିର୍ବାଚନୀ ରଣାଙ୍ଗନ ଟିକେ ଆଉ ଟିକେ ଉଷ୍ମ ହେଇଯାଏ। ଆଉ ସେଇ କଥା ପଶ୍ଚିମବଙ୍ଗରେ ବି ହେଇଛି। ଆଉ ଯୋଉ କଟମ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କୁ ମନେ ଥିବ, ୨୪ ମସିହା ନିର୍ବାଚନରେ ପିସି ସରକାରର ଭାରି ନାରା ଥିଲା, ଅର୍ଥାତ୍ ପିସି ଦେଲେ କାମ ହଉଥିଲା ବୋଲି କୁହାଯାଉଥିଲା। ବିଜେଡି ବିରୋଧରେ ଏ ବଡ ଅଭିଯୋଗ ବିଜେପି ଲଗେଇଥିଲା। ୱେଷ୍ଟ ବେଙ୍ଗଲରେ ସେଇ ଷ୍ଟ୍ରାଟେଜି ଆପଣେଇଛି ବିଜେପି। ଏଠି କଟମନି ନାଁରେ ଟଙ୍କା ଦିଆଯାଏ। ବଙ୍ଗଳାରେ କଟମନି କୁହାଯାଏ ପିସିକୁ, ଅର୍ଥାତ୍ ଆପଣ କୌଣସି କାମ କରିବାକୁ ଗଲେ ଆପଣଙ୍କୁ ଟିକେ ଲାଞ୍ଚ ଦେବାକୁ ପଡିବ। ସେ ଲାଞ୍ଚୁଆ ସରକାର ବା କଟମନି ସରକାର ଟିଏମସି ବୋଲି ଅଭିଯୋଗ କରୁଛି ବିଜେପି। ସିଏ ନାରା ବି ଦିଆଯାଇଛି, କଟମନି ଆଉ ଦେବାକୁ ପଡିବନି ଆପଣଙ୍କୁ, କୌଣସି ସରକାରୀ କାମରେ, କୌଣସି ପ୍ରକଳ୍ପ ପାଇଁ ଆପଣଙ୍କୁ କଟମନି ଦେବାକୁ ପଡିବନି। ଇଏ ଏକ ବଡ କଥାରେ ୱେଷ୍ଟବେଙ୍ଗଲରେ ଆପଣ ଯାହାକୁ ପଚାରନ୍ତୁ, ଘରେ ଘରେ ପିଲା ପିଲା ଜାଣନ୍ତି ଯେ କଟମନିର କଥା କଣ, କଟମନି କଣ ପାଇଁ ଦେବାକୁ ପଡେ। ଆଉ ଗୋଟେ ବଡ କଥା ହଉଛି, ଏଠି ସୁଭଦ୍ରା ଚାଲୁଛି, ୫୦୦୦ ଟଙ୍କା ମିଳୁଛି, ଏଠି ମାସିକ ୩୦୦୦ ଟଙ୍କା ମିଳିବ। ଇଏ ଏକ ଦେଖନ୍ତୁ, ପାଖାପାଖି କେତେ ସିମିଲାରିଟି ରହୁଛି ଓଡ଼ିଶା ୱେଷ୍ଟବେଙ୍ଗଲ ମଧ୍ୟରେ ଏବଂ ନିର୍ବାଚନୀ ପ୍ରଚାରରେ। ଏଠି ୩୦୦୦ ଟଙ୍କା ଲେଖେ ମାସିକ ମହିଳାଙ୍କୁ ମିଳିବ ଏବଂ ତା ସହିତ ଯେଉଁ ବେକାରୀ ରହିଲେ ଯୁବକ ଯୁବତୀ, ଯେଉଁମାନେ କାମ ସନ୍ଧାନ କରୁଛନ୍ତି, ଇଏ ପଏଣ୍ଟ ବେଶ ଗୁରୁତ୍ୱ ବହନ କରୁଛି ରାଜଶ୍ରୀ, କାରଣ ୟାକୁ ନେଇକି ଚର୍ଚ୍ଚା ହଉଥିଲା। ଟିଏମସି ମଧ୍ୟ ଏଭଳି ୧୫୦୦ ଟଙ୍କା ଦଉଛି, ତ ବିଜେପି କଣ କଲା? ତାଠୁ ଆଉ ପାଦେ ଆଗକୁ ଯିବ ନା, ଇଏ ଆଉ ଟିକେ ଟଙ୍କା ବଢେଇକି ୩୦୦୦ କରିଦେଇଛନ୍ତି। ଲୋକେ କେତେ ୟାକୁ ଦେଖିକି ଲୋଭାୟନ ହଉଛନ୍ତି ବା କେତେ ପରିମାଣର ଭୋଟରେ କନଭର୍ଟ ହଉଛି, ତାହା ୪ ତାରିଖ, ମେ ୪ ତାରିଖରେ ଜଣାପଡିବ। ଆଉ ଗୋଟେ ବଡ କଥା ହଉଛି, ୱେଷ୍ଟବେଙ୍ଗଲର ଅନେକ ଗୁଡ଼ିଏ କଳକାରଖାନା ବନ୍ଦ ହେଇଯାଇଛି, ନିଯୁକ୍ତି ମିଳୁନି। ଯେଉଁ ସମୟରେ ବିହାର, ୟୁପିରୁ ଲୋକେ କୋଲକାତା, ପଶ୍ଚିମବଙ୍ଗକୁ ଆସୁଥିଲେ, ଏବେ ପଶ୍ଚିମବଙ୍ଗ ଲୋକ ବାହାରକୁ ଯିବାକୁ ପଡୁଛି। ଇଏ ନାରା ବିଜେପି ଏଥର ଦେଇଛି ଏବଂ କହିଛି ଯେ କୋଟିଏ ନିଯୁକ୍ତି ଦବ। ଇଏ ସାତଟି ପଏଣ୍ଟ, ଯେ ସାତଟି ପଏଣ୍ଟକୁ କି ବେଶ ଗୁରୁତ୍ୱ ବହନ କରାଯାଉଛି। ଆଉ ଓଡ଼ିଶା ଭଳି ଆୟୁଷ୍ମାନ ଯୋଜନା ଯେହେତୁ କି ପଶ୍ଚିମବଙ୍ଗ ଲାଗୁ କରିନଥିଲା, ପଶ୍ଚିମବଙ୍ଗରେ ଯୋଉ ସରକାରକୁ ଆସେ ଆୟୁଷ୍ମାନ ଯୋଜନା ସେଠି ଲାଗୁ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି ରାଜଶ୍ରୀ।
ଓକେ ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲା ପଶ୍ଚିମବଙ୍ଗ ପାଇଁ ଟ୍ରଷ୍ଟ ଲେଟର୍ ବିଜେପିର ଏବଂ ବିଜେପି ଭରସା ରଖୁଛି। ଅମିତ ଶାହ ନିଜେ କହିଛନ୍ତି ଯେ ୟା ଉପରେ ଟ୍ରଷ୍ଟ କରିବେ ଏଥର ପଶ୍ଚିମବଙ୍ଗବାସୀ। ହିଂସା ଦୂର ହେବ, କରପସନ ଦୂର ହେବ, ସୁଶାସନ ଫେରିବ, ୟୁସିସି ଲାଗୁ ହେବ ଏବଂ ମାସକୁ ମହିଳାଙ୍କୁ ମିଳିବ ୩୦୦୦ ଟଙ୍କା ଏବଂ ସେଭେନ୍ଥ ପେ କମିଶନ ଲାଗୁ ହେବ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି। ବିଜେପି ଆଣିଛି ଇଏ ସଂକଳ୍ପପତ୍ର ପଶ୍ଚିମବଙ୍ଗ ପାଇଁ।